ଶୁଭ ସକାଳ। ଆଜି ଆମେ ଏକ ବିଷୟ ପଢ଼ିବା, ଯେଉଁ ବିଷୟର ନାମ ହେଉଛି ଗ୍ରୀଷ୍ମ। ତ ଏହାର କବି ହେଉଛନ୍ତି ମଧୁସୂଦନ ରାଓ। ସପ୍ତମ ଶ୍ରେଣୀର ବିଷୟ, ତେଣୁ ସପ୍ତମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଏଇ ଯେଉଁ କୋଭିଡ-19 ବା କରୋନା ଭଳି ମହାମାରୀ ବର୍ତ୍ତମାନ ଦେଖାଦେଇଛି ଏବଂ ଯାହାର ଭୟରେ ସମସ୍ତେ ଆତଙ୍କିତ ହୋଇପଡ଼ିଛନ୍ତି, ତେଣୁ ଏଇ ୟୁଟ୍ୟୁବ ଚ୍ୟାନେଲ ବା ଜଲି ଟ୍ୟୁଟୋରିଆଲ ଯାହାର ନାଁ ଦେଇଛୁ ଆମେ, ତ ସେଇ ଜରିଆରେ ଆମେ ଆପଣମାନଙ୍କ ପାଖକୁ ଏଇ ଶିକ୍ଷାଦାନ ପ୍ରେରଣ କରିବୁ, ଯୋଉଥିପାଇଁ କି ଘରେ ବସି ସମସ୍ତେ ଏହାର ଲାଭ ଉଠେଇ ପାରିବେ, ଫାଇଦା ଉଠେଇ ପାରିବେ। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଆମେ ଏକ ବିଷୟ ଆରମ୍ଭ କରିବାକୁ ଯାଉଛୁ, ଯାହାର ନାଁ ହେଉଛି ଗ୍ରୀଷ୍ମ। ଏହାର ଏଇ କବି, ଗ୍ରୀଷ୍ମ କବିତାର କବି ହେଉଛନ୍ତି କିଏ ନା ମଧୁସୂଦନ ରାଓ। ତାଙ୍କର ଜନ୍ମ ହେଉଛି 1853 ଏବଂ ମୃତ୍ୟୁ ହେଉଛି 1912। ତାଙ୍କର ଶ୍ରେଷ୍ଠ କୃତି ହେଉଛି ଆମେ ସମସ୍ତେ ଜାଣିଥିବା, ଓଡ଼ିଶାରେ ଘରେ ଘରେ ପରିଚିତ ଯେଉଁ ବର୍ଣ୍ଣବୋଧ। ଏଇ ବର୍ଣ୍ଣବୋଧ ପ୍ରଥମେ ସିଏ ରଚନା କରିଥିଲେ। ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ, ପ୍ରବନ୍ଧମାଳା, ପଦ୍ମ କବିତା, ଏସବୁ ବିଭିନ୍ନ ପ୍ରକାର ତାଙ୍କର କୃତି ରହିଛି। ତେବେ ଏଇ ବିଷୟବସ୍ତୁରେ କବି ମଧୁସୂଦନ ରାଓ ଗ୍ରୀଷ୍ମ ଋତୁ ବିଷୟରେ ଗୋଟେ ବିସ୍ତୃତ ବର୍ଣ୍ଣନା ରଖିଛନ୍ତି। ଆମେ ସମସ୍ତେ ଗ୍ରୀଷ୍ମ ଋତୁ ବିଷୟରେ ଜାଣିଥିବା। ଏଇ ଗ୍ରୀଷ୍ମ ଋତୁ ବିଷୟରେ ଜାଣିବା ପୂର୍ବରୁ ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରୁଛି, ଋତୁ କେତୋଟି? ଋତୁ ହେଉଛି ଛଅଟି: ଗ୍ରୀଷ୍ମ, ବର୍ଷା, ଶୀତ, ଶରତ, ହେମନ୍ତ, ବସନ୍ତ। ଏଇପରି ଋତୁ ହେଉଛି ଛଅଟା। ଆଉ ସେଇ ଛଅ ଋତୁ ଭିତରେ ଆମେ ମୁଖ୍ୟତଃ ତିନିଟି ଋତୁକୁ ଅନୁଭବ କରିଥାଉ, ଗ୍ରୀଷ୍ମ, ବର୍ଷା, ଶୀତ ମୁଖ୍ୟତଃ ଭାବରେ। ଏଇ ଗ୍ରୀଷ୍ମ ଋତୁ ବିଷୟରେ ଆମେ ଜାଣିବା ପୂର୍ବରୁ ଆମେ ସମସ୍ତେ ଟିକେ ଭାବି ନେବା ବା ମନେ ପକେଇବା ଯେ ଗ୍ରୀଷ୍ମ ଋତୁରେ ଆମେ କ'ଣ କ'ଣ ଦେଖିଥାଉ, କ'ଣ କ'ଣ ଅନୁଭୂତ ହୋଇଥାଏ ଏ ପ୍ରକୃତିରେ। ତ ସେଇ ବିଷୟକୁ ଆଧାର କରି କବିଙ୍କ ଲେଖନ ମୌନରୁ ନିଃସୃତ ହେଇଛି ଏଇ କବିତା, ଯାହାର ନାଁ ଦେଇଛନ୍ତି କବି ଗ୍ରୀଷ୍ମ। ଗ୍ରୀଷ୍ମ ଆସିଲେ ଏ ଧରାପୃଷ୍ଠରେ ପ୍ରକୃତିରେ କିଭଳି ଭାବରେ ପରିବର୍ତ୍ତନ ହୁଏ, ଜୀବଜନ୍ତୁମାନେ କିପରି କଷ୍ଟ ପାଆନ୍ତି, ଆଉ ସବୁ ନଈ, ପୋଖରୀ, ଗାଡ଼ିଆ ଇତ୍ୟାଦି ସବୁ ଶୁଖିଯାଏ, ଜଳଚର ଜୀବମାନେ କେମିତି କଷ୍ଟରେ କାଳାତିପାତ କରନ୍ତି ଅଥବା ମରି ବି ଯାଆନ୍ତି, ଆଉ ଆମେମାନେ କେମିତି ସେଇ ଗ୍ରୀଷ୍ମରୁ ଉପଶମ କରିବା ପାଇଁ ଗରିବ ଲୋକମାନେ ବିଞ୍ଚଣା ପବନ, କେହି କେହି ଦେହରେ ଚନ୍ଦନ ପ୍ରଲେପ ମାରି କେମିତି ମାନେ ଦେହକୁ ଶୀତଳ କରିଥାନ୍ତି, ଆଉ ପଥିକ ଯେତେବେଳେ ଖରା ହେଇଥାଏ, ପ୍ରବଳ ଗ୍ରୀଷ୍ମରେ ଯେତେବେଳେ ଯାଉଥାଏ, ଦୂରକୁ କେମିତି ମାନେ ମରିଚିକା ଶୋଷରେ ସେ ଯେତେବେଳେ ପାଣି ଖୋଜେ, ଆଉ ଦୂରରେ ଯେମିତି ମରିଚିକାରେ ପାଣି ଥାଏ ବୋଲି ତାକୁ ଜଣାପଡ଼େ ଏବଂ ସିଏ ସେଇଠିକି ଦୌଡ଼ିଯାଏ ଡହଳ ବିକଳ ହେଇକି ପାଣି ପାଇଁ।
ତାପରେ କିଛି ଦୂରକୁ ଦେଖେ, ପୁଣି ଆଉ ଥରେ ସେଇ ଝରଣା ଯେମିତି ପାଣି ବାହାରୁଛି ବୋଲି ତାକୁ ଦେଖାଯାଏ। ତାକୁ ମୃଗତୃଷ୍ଣା କୁହାଯାଏ ବା ମିରାକଲ କୁହାଯାଏ। ଏଇ ପାଣି ବିକଳରେ ସିଏ ଦୌଡ଼ି ଦୌଡ଼ି ଶେଷରେ ତାର ମୃତ୍ୟୁକୁ ବରଣ କରିଥାଏ। ଆଉ କଣ ହୁଏ ନା, ପର୍ବତ ବଣରେ ସବୁ ଭୟଙ୍କର ଦାବାନଳ ଦେଖାଯାଏ। ଦାବାନଳ ମାନେ କଣ ନା, ଜଙ୍ଗଲରେ ଲାଗିଥିବା ନିଆଁ, ଯାହାକୁ ଦାବାନଳ କୁହାଯାଏ। ସେଇ ଦାବାନଳ ଯେତେବେଳେ ଦେଖାଯାଏ, ସେତେବେଳେ ଜଙ୍ଗଲରେ ଥିବା ପଶୁ ପକ୍ଷୀ ଜୀବକୁଳ ସମସ୍ତଙ୍କୁ କେମିତି ବିନଷ୍ଟ କରିଦିଏ, ସେ କଥା ବର୍ଣ୍ଣିତ ହେଇଛି। ଆଉ ଶେଷରେ କବି ଏତେ ନିଷ୍ଠୁର ହେଇପାରେ ଗ୍ରୀଷ୍ମ ହେଲେ ମଧ୍ୟ ସେ କେମିତି ମାନେ ଆମର ହଉଛି ମିତ୍ର, କିଭଳି ସେ ମିତ୍ର ହେଇଥାଏ, ଇଏ ବର୍ଣ୍ଣନା ଏଠି ଦେଇଛନ୍ତି, ଆମକୁ ଶିକ୍ଷା ଦେଇଛନ୍ତି। ଗ୍ରୀଷ୍ମ ଋତୁ ଏତେ ଭୟଙ୍କର ବା ଭୟାବହ ହେଲେ ମଧ୍ୟ, ଏତେ ଦୁଃଖଦାୟକ, ଏତେ କଷ୍ଟଦାୟକ ହେଲେ ମଧ୍ୟ ସିଏ କେମିତି ଜଗତର ମିତ୍ର ହେଇଥାଏ, ସେ ବିଷୟରେ ତାଙ୍କର କଲମ ମୁନରୁ ବା ଲେଖନୀ ମୁନରୁ ନିଃସୃତ ହେଇଛି ଏଇ କବିତାଟି। ବର୍ତ୍ତମାନ ମୁଁ ତୁମକୁ ଏଇ କବିତାଟି ପ୍ରାଞ୍ଜଳ ଭାବରେ ପଢି ଶୁଣାଉଛି ସ୍ୱର ସହିତ। ତୁମେ ସମସ୍ତେ ମନ ଦେଇ ଶୁଣ। କ୍ରମେ ମଧୁ ଅନ୍ତେ ଆସଇ ଜଗତେ ଦାରୁଣ ନିଦାଘ କାଳ, ତୀକ୍ଷ୍ଣ ଶର ପ୍ରାୟେ ବର୍ଷଇ ତପନ ପ୍ରଚଣ୍ଡ କିରଣ ଜାଳ, ହୁତାସନ ସମ ତପନ ତାପରେ ତପ୍ତ ମହି କଳେବର, ତପ୍ତ ଧୂଳି ରାଶି ତପନ ନୀଳେ ଉଡ଼ି ଘଟଇ ଅମ୍ବର, ପରିଶୁଷ୍କ ଏବେ ସରୋବର ଜଳ, ନଦୀ ଦେହ କୃଶତି, ଭେକ ମୀନ ଆଦି ଜଳଚର ପ୍ରାଣୀ ମରନ୍ତି ଲଭି ଦୁର୍ଗତି। ଆତପ ସନ୍ତାପେ ସନ୍ତାପିତ ସର୍ବେ ପଶୁ ପକ୍ଷୀ ଜୀବ କୂଳ, ଶୁଷ୍କ କଣ୍ଠ ତାଳୁ ବିକଳେ ଅଥୟ ସରବେ ତୃଷାକୁଳ, ନୀରବ ନିଶ୍ଚଳ ବିହଙ୍ଗ ନିକର ତପତ ତରୁର ଡାଳେ, ମୃଗ ବ୍ୟାଘ୍ର ହସ୍ତି ମହିଷ ବରାହ ଲଡ଼ନ୍ତି ଜଳ ବ୍ୟାକୁଳେ, ବହେ ସ୍ୱେଦ ବାରି ସର୍ବେ ନର ନାରୀ ଗ୍ରୀଷ୍ମ ସନ୍ତାପେ ଅସ୍ଥିର, ବିଚଣା ପବନେ କେହି ବା ଚନ୍ଦନେ ଶୀତଳନ୍ତି ସ୍ୱଶରୀର, ନିର୍ଜନ ପ୍ରାନ୍ତରେ ଚାଲନ୍ତେ ପଥିକ ତୃଷା ବିଭ୍ରାନ୍ତ ନୟନେ, ଦୂରେ ନିରେଖଇ ରମ୍ୟ ମୃଗ ତୃଷ୍ଣା ଅତି ଆନନ୍ଦିତ ମନେ, କଳା ଭ୍ରମରକୁ ଜିଣି ନୀଳିମାରେ ଦିଶେ ମୃଗ ତୃଷ୍ଣା ଜଳ, ଧାନ୍ତେ ପଥିକ ଅଦୃଶ୍ୟ ହୁଅଇ ପଥିକ ଆଶା ବିଫଳ, ପର୍ବତେ କାନନେ ମହାଭୟଙ୍କର ସଞ୍ଚରଇ ଦାବା ନଳ, ପ୍ରବଳ ବେଗରେ ପଡ଼ିବ ନ ଦେଶ ଗ୍ରାସଇ ଯିବ ସକଳ, ନିଦାଘ ସମୟ ହେଲେ ହେ ଦାରୁଣ ଅଟେ ଜଗତର ମିତ୍ର, ଜନମାଇ ମେଘ ସାଧେ ପ୍ରାଣୀ ହିତ ବିଧି ବିଧାନ ବିଚିତ୍ର। ତେଣୁ ବର୍ତ୍ତମାନ ଏହିପରି ସ୍ୱରରେ କବିତାଟି ଆବୃତ୍ତି ସରିଯାଇଛି। ବର୍ତ୍ତମାନ ଏହାକୁ ପ୍ରଥମରୁ ମୁଁ ବୁଝେଇବି।
ଯେ ପ୍ରଥମେ କହିଲେ ନା, କ୍ରମେ ମଧୁ ଅନ୍ତେ ଆସଇ ଜଗତେ ଦାରୁଣ ନିଦାଘ କାଳ। କ୍ରମେ ମାନେ କ୍ରମ ଅନୁସାରେ, ମଧୁ, ମଧୁ ମାନେ ହଉଛି ବସନ୍ତ କାଳ, ମଧୁ ମାନେ ବସନ୍ତ କାଳ ଶେଷରେ, ମାନେ ଅନ୍ତେ ମାନେ ଶେଷରେ, ଆସଇ ଜଗତେ, ଏ ଜଗତରେ ଆସେ କିଏ ନା ଦାରୁଣ ନିଦାଘ କାଳ। ନିଦାଘ କାଳ ମାନେ ଗ୍ରୀଷ୍ମ କାଳ, ଦାରୁଣ ମାନେ ଅତ୍ୟନ୍ତ ଦୁଃଖଦାୟକ, କଷ୍ଟଦାୟକ ଏଇ ନିଦାଘ କାଳ ଉପନୀତ ହୁଏ। ବସନ୍ତ ଶେଷରେ ଏ ଜଗତରେ କଣ ହୁଏ ନା ଦୁଃଖଦାୟକ, ଏଇ କଷ୍ଟଦାୟକ ଏଇ ଗ୍ରୀଷ୍ମ କାଳ ଉପନୀତ ହୁଏ। ସେଇ ସମୟରେ କଣ ହୁଏ ନା ତୀକ୍ଷ୍ଣ ଶର ପ୍ରାୟ ବର୍ଷଇ ତପନ ପ୍ରଚଣ୍ଡ କିରଣ ଜାଳ। ତୀକ୍ଷ୍ଣ ଶର ପ୍ରାୟ, ତୀକ୍ଷ୍ଣ ଶର ମାନେ ମୁନିଆ ତୀର ଯେଭଳି, ଯେମିତି ଖରାରେ ଏତେ ପ୍ରକୋପ ଥାଏ, ଯେମିତିକି ଛୁଞ୍ଚି ଫୁଡ଼ିଲା ଭଳି ତୀକ୍ଷ୍ଣ ଶର ଯେମିତି ଦେହରେ ପଶିଯାଏ, ସେଇଭଳି ଅନୁଭୂତ ହୁଏ ଆମକୁ। ତୀକ୍ଷ୍ଣ ଶର ପ୍ରାୟ ବର୍ଷଇ ତପନ, ଅର୍ଥାତ୍ ତପନ ମାନେ ହଉଛି ସୂର୍ଯ୍ୟ। ସୂର୍ଯ୍ୟ କଣ କରନ୍ତି ନା ତୀକ୍ଷ୍ଣ ଶର ଭଳି, ମୁନିଆ ଶର ଭଳି ତାଙ୍କର କିରଣ ବର୍ଷା କରନ୍ତି, ପ୍ରଚଣ୍ଡ କିରଣ ଜାଳ। ତାପରେ କଣ ହୁଏ ନା ହୁତାସନ ସମ ତପନ ତାପରେ ତପ୍ତ ମହି କଳେବର। ହୁତାସନ ସମ, ହୁତାସନ ମାନେ ହଉଛି ନିଆଁ, ନିଆଁ ସମାନ ତପନ ତାପରେ, ଅର୍ଥାତ୍ ସୂର୍ଯ୍ୟଙ୍କର ତାପରେ, ଉତ୍ତାପରେ କଣ ହୁଏ ନା ତପ୍ତ ମହି କଳେବର। ତପ୍ତ ମାନେ ଉତ୍ତପ୍ତ ହେଇଯାଏ, ମହି ମାନେ ହଉଛି ପୃଥିବୀ, ଏଇ କଳେବର ଅର୍ଥାତ୍ ଶରୀର, ଏଇ ପୃଥିବୀର ଶରୀର କଣ ହୁଏ ନା ନିଆଁ ଭଳି ସୂର୍ଯ୍ୟ ତାପରେ ଉତ୍ତପ୍ତ ହେଇଯାଏ। ଆଉ କଣ ହୁଏ ନା ସେଇ ଉତ୍ତପ୍ତ ହେଇଗଲା ପରେ ତପ୍ତ ଧୂଳି ରାଶି ତପନ ନୀଳେ ଉଡ଼ି ଘଟଇ ଅମ୍ବର। ସେଇ ତପ୍ତ ଧୂଳି ରାଶି ଯେତେବେଳେ ଖୁବ ଜୋର ଖରା ହେଇଯାଏ, ସେଇ ଧୂଳି ରାଶି ଗୁଡ଼ିକ କଣ ହୁଏ ନା ତପନ ଅନିଳେ, ଅନିଳେ ମାନେ, ଅନିଳ ମାନେ ହଉଛି ବାୟୁ ବା ପବନ, ତପନ ମାନେ ସୂର୍ଯ୍ୟ, ସୂର୍ଯ୍ୟଙ୍କର କିରଣ ଶୁଷ୍କ ହେଇଯାଏ ଚାରିଆଡେ, ଆଉ ସେଇ ଉତ୍ତପ୍ତ ଧୂଳି ରାଶି ଗୁଡ଼ିକ ପବନରେ କଣ ହୁଅନ୍ତି ନା ଉଡ଼ି ଘଟଇ ଅମ୍ବର। ଅମ୍ବର ମାନେ ଆକାଶ। ଆକାଶର ଚତୁର୍ଦିଗରେ ଦେଖିଥିବା ଆମେ, ଯେତେବେଳେ ପ୍ରଚଣ୍ଡ ଖରା ହେଇଥାଏ ଆଉ ଅତ୍ୟନ୍ତ ଉତ୍ତାପରେ ଯେତେବେଳେ ଶୁଖିଯାଏ ଚାରିଆଡେ, ସେଇ ଧୂଳି ରାଶି ଗୁଡ଼ିକ କଣ ହୁଏ ନା ଚାରିଆଡେ ଘୋଟିଯାଏ, ଧୂଳିମୟ ହେଇଯାଏ, ଦେଖାଯାଏ ଚାରିଆଡେ, ଆକାଶର ଚତୁର୍ଦିଗରେ ସବୁ ଦେଖାଯାଏ। ଆଉ କଣ ହୁଏ ନା ପରିଶୁଷ୍କ ଏବେ ସରୋବର ଜଳ ନଦୀ ଦେହ କୃଶ ଅତି, ଭେକ ମୀନ ଆଦି ଜଳଚର ପ୍ରାଣୀ ମରନ୍ତି ଲଭି ଦୁର୍ଗତି। ପରିଶୁଷ୍କ ମାନେ ଶୁଖିଲା ହେଇଯାଏ ଏଇ ସମୟରେ। ଏବେ ସରୋବର ଜଳ, ସରୋବର ମାନେ ପୋଖରୀ, ପୋଖରୀର ଜଳ ଏବେ କଣ ହେଇଯାଏ ନା ଶୁଖିଯାଏ। ଆଉ ନଦୀ ଦେହ କୃଶ ଅତି, ନଦୀ ଯେତେବେଳେ ବର୍ଷା ଦିନରେ ନଦୀର ସୁଅ ବେଗରେ ଚାରିଆଡେ ଦି କୂଳ ଉଛୁଳି ଯାଉଥାଏ ଯୋଉ ନଈ, ସେ ନଈ କଣ ହୁଏ ନା ଏଇ ସୂର୍ଯ୍ୟଙ୍କର ଉତ୍ତାପରେ ଖରା ଦିନ ଯେତେବେଳେ ହୁଏ, ମହାନଦୀର ଜଳ ବା ମହାନଦୀ ଭଳି ଯେତେ ନଦୀ ଅଛି ସବୁ ନଦୀର ଜଳ କଣ ହୁଏ? କ୍ଷୀଣ ହେଇଯାଏ। କୃଶ, କୃଶ ମାନେ ହଉଛି କ୍ଷୀଣ, ପତଳା, ସରୁ ହେଇଯାଏ ଯୋଉଟା। ସ୍ଥୂଳ, ତାର ବିପରୀତ ଶବ୍ଦ ହଉଛି ସ୍ଥୂଳ। ତେଣୁ ନଦୀ ଦେହ କୃଶ ଅତି। ଆଉ ସେଇ ସମୟରେ କଣ ହୁଏ, ଯେତେବେଳେ ସରୋବର, ପୋଖରୀ, ଗାଡିଆ, ନଦୀ ସବୁ ସମସ୍ତ ଜଳ ଶୁଖିଯାଏ ସବୁଆଡେ ଜଳାଶୟରୁ, ସେତେବେଳେ କଣ ହୁଏ ନା ଭେକ ମୀନ ଆଦି ଜଳଚର ପ୍ରାଣୀ ମରନ୍ତି ଲଭି ଦୁର୍ଗତି। ଭେକ ମାନେ ବେଙ୍ଗ, ମୀନ ମାନେ ହଉଛି ମାଛ। ଏଇ ବେଙ୍ଗ, ମାଛ, କଙ୍କଡା ଯେତେ ପ୍ରକାର ମାନେ ଅଛନ୍ତି ଜଳଚର ଜୀବମାନେ, ସେମାନେ କଣ କରନ୍ତି ଜଳଚର ପ୍ରାଣୀମାନେ ନା ମରନ୍ତି ଲଭି ଦୁର୍ଗତି। ଏଇଭଳି ଦୁର୍ଗତି ମାନେ ଏଇଭଳି ମାନେ ବିପଦକୁ ବରଣ କରି ଯେତେବେଳେ ଶୁଖିଯାଏ, ସେତେବେଳେ କଣ ହୁଏ ନା ମରିଯାଆନ୍ତି ସେମାନେ। ଆଉ କଣ ହୁଏ ନା ଆତପ ସନ୍ତାପେ ସନ୍ତାପିତ ସର୍ବେ ପଶୁ ପକ୍ଷୀ ଜୀବ କୂଳ ଶୁଷ୍କ କଣ୍ଠ ତାଳୁ ବିକଳେ ଅଥୟ ସରବେ ତୃଷାକୁଳ। ତ ଆତପ ସନ୍ତାପେ ସନ୍ତାପିତ ସର୍ବେ, ଆତପ ସନ୍ତାପେ ମାନେ ଏଇ ଯୋଉ ମାନେ ଗ୍ରୀଷ୍ମର ଆତପ ଉତ୍ତାପରେ କଣ ହୁଏ ନା ସନ୍ତାପିତ ସର୍ବେ, ସମସ୍ତେ କଣ ହୁଅନ୍ତି? ଦୁଃଖିତ ହୁଅନ୍ତି ବା ମର୍ମାହତ, କଷ୍ଟ ଅନୁଭବ କରନ୍ତି। ହେଁ, ମାନେ ଖରାର ତେଜରେ ସମସ୍ତେ କଣ ହୁଏ ନା ଶରୀର ମାନେ ଆମର ଯୋଉ ଘିମିରି ସବୁ ବାହାରି ଯାଏ ଦେହରେ, ଅତ୍ୟନ୍ତ ଗରମ ହେତୁ ଆମେ ବହୁତ କଷ୍ଟ ପାଇଥାଉ। ତେଣୁ ସେ କହୁଛନ୍ତି, ଆତପ ସନ୍ତାପେ ସନ୍ତାପିତ ପଶୁ ପକ୍ଷୀ ଜୀବକୁଳ। ପଶୁମାନେ, ପକ୍ଷୀମାନେ, ଏଇ ଜୀବକୁଳ, ମଣିଷ ସମେତ ଯେତେ ସବୁ ଜୀବ ଅଛନ୍ତି, ସମସ୍ତେ କଣ କରନ୍ତି ନା ତ ଏଇ ଆତପ ସନ୍ତାପରେ, ସେଇ ସୂର୍ଯ୍ୟଙ୍କର ରୌଦ୍ର ତାପରେ ଦୁଃଖିତ ହୁଅନ୍ତି, ସନ୍ତାପିତ ହୁଅନ୍ତି। ଏବଂ କଣ ହୁଏ ନା ଶୁଷ୍କ କଣ୍ଠ ତାଳୁ ବିକଳେ ଅଥୟ ସରବେ ତୃଷା ଆକୁଳ। ଶୁଷ୍କ କଣ୍ଠ ଶୁଖିଯାଏ, ସବୁବେଳେ ଶୋଷ ଲାଗେ ଆମକୁ, ଖାଲି ପାଣି ପିଇବା ପାଇଁ ଇଚ୍ଛା ହୁଏ। ଶୁଷ୍କ କଣ୍ଠ ତାଳୁ, କଣ୍ଠ ତାଳୁ ଇତ୍ୟାଦି ଇତ୍ୟାଦି ଆମର ଶୁଷ୍କ ହେଇଯାଏ, ଶୁଖିଯାଏ। ବିକଳରେ ଅଥୟ ହେଇକି ସମସ୍ତେ ତୃଷାରେ ଆକୁଳ ହେଇ ପଡନ୍ତି, ବିକଳ ହେଇ ପଡନ୍ତି ସମସ୍ତେ। ସେଇ କଥା ସେ କହୁଛନ୍ତି। ଆଉ କଣ ହୁଏ? ଆଉ ଆମେ ସମସ୍ତେ ଦେଖିଥିବା, ଯେତେବେଳେ ଖୁବ ନିଧାଘର ଝାଞ୍ଜି ମାନେ ଚାରିଆଡେ ବହି ଯାଉଥାଏ, ଅସହ୍ୟ ଗରମ ଯେତେବେଳେ ହୁଏ, ବାହାରକୁ ବାହାରି ହୁଏ ନାହିଁ ଖରାକୁ, ସେତେବେଳେ କଣ ହୁଏ ନା ଚାରିଆଡେ ସୁନସାନ ହେଇଯାଏ। ଆଉ ସେଇ ସମୟରେ ବିହଙ୍ଗ ମାନେ, ପକ୍ଷୀମାନେ କଣ କରନ୍ତି ନା ସେମାନେ ମଧ୍ୟ ସେଇ ଗରମକୁ ମାନେ ସହ୍ୟ କରିପାରନ୍ତି ନାହିଁ। ତେଣୁ ସେ ଖରାକୁ ମାନେ ସେ କଷ୍ଟରୁ ମାନେ ତ୍ରାହି ପାଇବା ପାଇଁ ସେମାନେ କଣ କରନ୍ତି ନା ଗଛ ଡାଳରେ କେମିତି ଲୁଚିକି ରହୁଛନ୍ତି, ସେ କଥା ସେ ବର୍ଣ୍ଣନା କରୁଛନ୍ତି ନା ନୀରବ ନିଶ୍ଚଳ ବିହଙ୍ଗ ନିକର ତପତ ତରୁର ଡାଳେ, ମୃଗ ବ୍ୟାଘ୍ର ହସ୍ତି ମହିଷ ବରାହ ଲଡ଼ନ୍ତି ଜଳ ବ୍ୟାକୁଳେ। ନୀରବ ନିଶ୍ଚଳ, ନୀରବ ହେଇକି, ନିଶ୍ଚଳ ମାନେ ପୁରା ଏକଦମ ନୀରବ ହେଇକି ବସି ରହନ୍ତି। ବିହଙ୍ଗ ନିକର, ବିହଙ୍ଗ ମାନେ ହଉଛି ପକ୍ଷୀ, ଚଢେଇ, ଖଗ, ବିହଙ୍ଗ ଇତ୍ୟାଦି ତାର ଅନେକ ନାମ ରହିଛି। ବିହଙ୍ଗ, ସେଇ ବିହଙ୍ଗ କଣ? ନିକର ମାନେ ସମୂହ, ବିହଙ୍ଗ ପକ୍ଷୀ ସମୂହ ସମସ୍ତେ କଣ କରନ୍ତି ନା ତପତ ତରୁର ଡାଳେ, ଅର୍ଥାତ୍ ଏଇ ଉତ୍ତପ୍ତ ହେଇଯାଏ ଯେତେବେଳେ ଗଛ, ସେଇ ଉତ୍ତପ୍ତ ଗଛ ଡାଳରେ ସେମାନେ ବସି ରହନ୍ତି। ଆଉ ପଶୁମାନେ କଣ କରନ୍ତି ନା ମୃଗ ବ୍ୟାଘ୍ର ହସ୍ତି ମହିଷ ବରାହ ଲଡ଼ନ୍ତି ଜଳ ବ୍ୟାକୁଳେ। ମୃଗ ବ୍ୟାଘ୍ର, ମୃଗ ବ୍ୟାଘ୍ର ମାନେ ବାଘ, ହସ୍ତି ହାତୀ, ମହିଷ ମଇଁଷି, ବରାହ ବାରାହା ଇତ୍ୟାଦି ଇତ୍ୟାଦି ଯୋଉ ଜୀବମାନେ ଅଛନ୍ତି, ସେମାନେ ପଶୁମାନେ କଣ କରନ୍ତି ନା ଲଡ଼ନ୍ତି ଜଳ ବ୍ୟାକୁଳେ। ଲଡ଼ନ୍ତି ମାନେ ଆବଶ୍ୟକ କରନ୍ତି, ବ୍ୟାକୁଳିତ ହେଇକିରି ଜଳକୁ ଆବଶ୍ୟକ କରନ୍ତି ସମସ୍ତେ। ଆଉ ସବୁ କଣ ହୁଏ ନା ବହେ ସ୍ୱେଦ ବାରି ସର୍ବେ ନର ନାରୀ, ଗ୍ରୀଷ୍ମ ସନ୍ତାପେ ଅସ୍ଥିର, ବିଚଣା ପବନେ କେହି ବା ଚନ୍ଦନେ ଶୀତଳନ୍ତି ସ୍ୱଶରୀର। ବହେ ସ୍ୱେଦବାରି ସର୍ବେ ନର ନାରୀ। ବହେ ସ୍ୱେଦବାରି, ସ୍ୱେଦବାରି ମାନେ କଣ? ଝାଳ। ଝାଳ ବହିଯାଏ ଗମ ଗମ ହେଇକି ଦେହର ମୁଣ୍ଡରୁ ପୁରା ଆଣ୍ଠୁ ତଳିପା ପର୍ଯ୍ୟନ୍ତ ସବୁଆଡେ ଝାଳ ବୁଡ଼ିଯାଏ, ଆମକୁ ଝାଳ ବହିଯାଏ। ସର୍ବେ ନର ନାରୀ, ସମସ୍ତେ ନର ନାରୀ ମାନେ କଣ କରନ୍ତି? ଗ୍ରୀଷ୍ମ ସନ୍ତାପେ ଅସ୍ଥିର, ଗ୍ରୀଷ୍ମର ଏଇ ଯୋଉ ପ୍ରଚଣ୍ଡ କିରଣରେ ସମସ୍ତେ ସନ୍ତାପିତ ହେଇଥାନ୍ତି, ଦୁଃଖିତ ହେଇଥାନ୍ତି, ଦୁଃଖ ଅନୁଭବ କରନ୍ତି, ଅସ୍ଥିର ହେଇ ପଡନ୍ତି, ବ୍ୟାକୁଳିତ ହେଇ ପଡନ୍ତି। ବିଚଣା ପବନେ କେହି ବା ଚନ୍ଦନେ ଶୀତଳନ୍ତି ସ୍ୱଶରୀର। ତେଣୁ ସେଇ ଯୋଉ ଗ୍ରୀଷ୍ମର ଦାଉରୁ ରକ୍ଷା ପାଇବା ପାଇଁ ସେମାନେ କଣ କରିଥାନ୍ତି ନା ବିଚଣା ପବନରେ ବିଞ୍ଚି ହଉଥାନ୍ତି। ଆଜିକାଲି ଯିଏ ସିନା ଧନୀ ଲୋକ, ତାର ଏସି ଅଛି କିମ୍ବା କୁଲର ଅଛି, ସେ ଚଲେଇ ପାରିବ। କିନ୍ତୁ ସାଧାରଣ ଲୋକ ଯୋଉମାନେ କୁଡ଼ିଆ ଘରେ ବସବାସ କରୁଛନ୍ତି, ସେମାନେ ସେ ଜିନିଷ ମାନେ ସେଇ ଏସି କିମ୍ବା କୁଲର ସେମାନେ ପାଇବେ କୋଉଠୁ? ତେଣୁ ସେମାନେ କଣ କରନ୍ତି? ଖଣ୍ଡେ ବିଚଣାକୁ କରିକି ସେମାନେ କଣ କରନ୍ତି ନା ବିଚଣା ପବନରେ ବିଞ୍ଚି ହେଇକି, ଆଉ କେହି କେହି କଣ କରନ୍ତି ନା ଚନ୍ଦନ ପ୍ରଲେପ କରି ଦେହରେ ଚନ୍ଦନ ପ୍ରଲେପ କଲେ ଦେହ ଶୀତଳ ହୁଏ। ଆଉ ପିଲାମାନେ, ଗୋଟେ କଥା ଦେଖିଥିବ, ଯେତେବେଳେ ଅତ୍ୟନ୍ତ ଅତ୍ୟନ୍ତ ଗରମ ହୁଏ, ଘିମିରି ସବୁ ବାହାରିଯାଏ। ଆଉ କିଛି କିଛି ଲୋକମାନଙ୍କୁ ଗରମରେ ସହିପାରନ୍ତି, ଗରମ ବଥା ବା ଗୁଳୁଗୁଳିଆ ବଥା ତାକୁ କୁହାଯାଏ, ସେଗୁଡା ସବୁ ବାହାରି ପଡେ ସମସ୍ତଙ୍କ ଦେହରେ ମଧ୍ୟ। ତେଣୁ ସେ କହୁଛନ୍ତି, ସେଇ ତାଠାରୁ ଉପଶମ ପାଇବା ପାଇଁ କଣ କରନ୍ତି ନା ଶୀତଳନ୍ତି ସ୍ୱଶରୀର, ଚନ୍ଦନରେ ସେମାନେ କଣ କରନ୍ତି ନା ଶୀତଳ କରନ୍ତି। ଚନ୍ଦନ ପ୍ରଲେପ ଦେଇ କଣ କରନ୍ତି ନା ନିଜ ଶରୀରକୁ ଶୀତଳ କରିଥାନ୍ତି।
ଆଉ କଣ ହୁଏ ନା, ଆଉ ହୁଏ କଣ ନା, ନିର୍ଜନ ପ୍ରାନ୍ତରେ ଚାଲନ୍ତେ ପଥିକ ତୃଷା ବିଭ୍ରାନ୍ତ ନୟନେ, ଦୂରେ ନିରେଖଇ ରମ୍ୟ ମୃଗ ତୃଷ୍ଣା ଅତି ଆନନ୍ଦିତ ମନେ। ସେ କହନ୍ତି, ବହି ସ୍ୱେଦବାରି ସର୍ବେ ନରବାରି ଗଲା। ତାପରେ ନିର୍ଜନ ପ୍ରାନ୍ତରେ ଚାଲନ୍ତେ ପଥିକ। ନିର୍ଜନ ପ୍ରାନ୍ତରେ ଯେତେବେଳେ ପଥିକଟିଏ ଯାଉଥାଏ, ବାଟ ଚାଲୁଥାଏ ଯେତେବେଳେ, ଏ ଗ୍ରୀଷ୍ମର ଯୋଉ ରୌଦ୍ର ତାପ ମୁଣ୍ଡକୁ ଅସହ୍ୟ କଷ୍ଟ ଦଉଥାଏ, ସେତେବେଳେ ସିଏ କଣ କରେ ନା ତାର ତଣ୍ଟି ଶୁଖିଯାଏ, ତୃଷାରେ ଆକୁଳିତ ହେଉଥାଏ। ଆକୁଳ ବିକଳ ହେଇକି ଯେତେବେଳେ ପାଣି ପାଇଁ ସିଏ ବିକଳ ହେଉଥାଏ, ସେତେବେଳେ ସିଏ କଣ କରେ ନା ତା ଆଖିରେ ଦେଖାଯାଏ, ଦୂରକୁ ଅନେଇଲେ ସେଇ ସୁନ୍ଦର ମୃଗତୃଷ୍ଣା ଦେଖାଯାଏ। ଯୋଉ ମୃଗତୃଷ୍ଣାରେ ଯେମିତି ଜଳ ତାକୁ ଜଣା ପଡେ, ସେଇ ଶୋଷରେ ଅସ୍ଥିର ହେଇକି ସେ ଜଳ ହିଁ ଦେଖିପାରେ ସେଠି। ତେଣୁ ସିଏ କଣ କରେ ନା, ଦୂରେ ନିରେଖଇ ରମ୍ୟ ମୃଗ ତୃଷ୍ଣା ଅତି ଆନନ୍ଦିତ ମନେ। ସିଏ କଣ କରେ ନା ଦେଖିଯାଏ ଯେତେବେଳେ ଏଇ ଦୂରରେ ପାଣି ଦେଖାଯାଉଛି, ଆଉ ସେଇ ପାଣିକୁ ଦେଖିକି ସିଏ ଅତି ଆନନ୍ଦିତ ମନରେ ତା ନିକଟକୁ ଦୌଡ଼ିଯାଏ। ଆଉ ଦୌଡ଼ି ଯାଇ ଯେତେବେଳେ, ସେତେବେଳେ ସିଏ କେମିତି ସେଇ ଯୋଉ ମାନେ ମୃଗ ତୃଷ୍ଣାଟା କେମିତି ଦେଖାଯାଏ ନା, ସିଏ ସେଇଟା କହୁଛନ୍ତି, କଳା ଭ୍ରମରକୁ ଜିଣି ନୀଳିମାରେ ଦୃଶ୍ୟ ମୃଗ ତୃଷ୍ଣା ଜଳ, ଧାନ୍ତେ ପଥିକ ଅଦୃଶ୍ୟ ହୁଅଇ ପଥିକ ଆଶା ବିଫଳ। କଳା ଭ୍ରମର, କଳା ଭ୍ରମରକୁ ଜିଣି ନୀଳିମାରେ, ଯେମିତି କଳା ଭ୍ରମର ଯେମିତି ଦେଖାଯାଏ, ସେଇ ପାଣିଟାକ ସେମିତି ତାକୁ ଦେଖାଯାଏ, ଯେମିତି ଦୂରରେ ଜଳ ବାହାରୁଛି। ସତରେ ହେଇଠି ମୋ ଆଗରେ ଜଳ ଅଛି, ମୁଁ ଦୌଡ଼ି ଯାଇ ସେ ପଥିକ ଜଳ ଆଶାରେ ବିକଳରେ ଦୌଡ଼ିଯାଏ ଜଳ ପାଖକୁ। ଆଉ ଯେତେବେଳେ ଜଳ ଯାଇକି ସେଠି ଦେଖେ, ଧାନ୍ତେ ପଥିକ ଅଦୃଶ୍ୟ ହୁଅଇ ପଥିକ ଆଶା ବିଫଳ। ଧାନ୍ତେ ଯାଇକି ପହଞ୍ଚିଗଲା ସେଠି, ଯୋଉଠି ଜଳ ଦେଖାଯାଉଥିଲା ସେଠି ପହଞ୍ଚିଗଲା, ମାନେ ବିକଳ ହେଇକି ପାଣି ପିଇବ ବୋଲି। ଦେଖିଲାକୁ ସେଠି ପାଣି ନାହିଁ। ପାଣି ନାହିଁ ଯଦି, ତାହେଲେ ସେ କଣ କରିବ ନା ପଥିକର ଆଶା ବିଫଳ ହେଇଯାଏ। ହେଁ, ପଥିକ ଆଶାର ବିଫଳ ହେଇଯାଏ। କେହି କେହି ପଥିକ ମଧ୍ୟ ପାଣି ଅଭାବରୁ କେତେବେଳେ କେତେବେଳେ ସେଇ ଖରାରେ ମୃତ୍ୟୁବରଣ କରୁଛନ୍ତି, ଯୋଉଟାକୁ ଆମେ ସନଷ୍ଟ୍ରୋକ ବୋଲି କହୁ। ଆଉ ସବୁ କଣ ହୁଏ ନା, ପର୍ବତ କାନନେ ମହାଭୟଙ୍କର ସଞ୍ଚରଇ ଦାବାନଳ, ପ୍ରବଳ ବେଗରେ ପୋଡ଼ିବ ନ ଦେଶ ଗ୍ରାସଇ ଯିବ ସକଳ। ପର୍ବତ କାନନ, ପର୍ବତ, ଗିରି, ଭୂଧର, ଅଚଳ ଇତ୍ୟାଦି ତାର ପ୍ରତିଶବ୍ଦ। କାନନ ମାନେ ହଉଛି ବଣ, ଅରଣ୍ୟ, ବିପିନ। ପର୍ବତ କାନନରେ କଣ ହୁଏ ନା ମହାଭୟଙ୍କର ସଞ୍ଚରଇ ଦାବାନଳ। ଦାବାନଳ, ଦାବାନଳ କଣ ନା ଦାବାନଳ ହଉଛି ଅରଣ୍ୟରେ ଲାଗିଥିବା ବା କାନନରେ ଲାଗିଥିବା ନିଆଁକୁ ଦାବାନଳ କୁହାଯାଏ। ସେଇ ଦାବାନଳ କେମିତି ସୃଷ୍ଟି ହୁଏ ନା ଯେତେବେଳେ ଅତ୍ୟନ୍ତ ଖରା ହେଇଥାଏ, ସବୁ ଶୁଷ୍କ ହେଇଯାଇଥାଏ, ସବୁ ଗଛର ଡାଳ ପତ୍ର, ସେ ଶୁଖିଲା ଡାଳ ଦେହରେ ଘଷି ହେଇ ଡାଳ କଣ ହୁଏ ନା ସେଠି ନିଆଁ ବାହାରିଥାଏ। ଆଉ ସେଇ ନିଆଁ କଣ ହୁଏ ନା ସାରା ଜଙ୍ଗଲଟାକୁ ଜାଳି ପୋଡି ବା ଜଳି ପୋଡି ଛାରଖାର ହେଇଯାଏ। ଆଉ ସେଇ ଜଙ୍ଗଲର ସେଇ ନିଆଁରେ, ସେଇ ଦାବାନଳରେ କଣ ହୁଏ ନା ପ୍ରବଳ ବେଗରେ ପୋଡ଼ିବ ନ ଦେଶ ଗ୍ରାସଇ ଯିବ ସକଳ। ପ୍ରବଳ ବେଗରେ ମାଡ଼ିଯାଏ ସେଇ ଯୋଉ ନିଆଁ। ଆଉ ସେଇ ନିଆଁ ମାଡ଼ି ଯିବା ଫଳରେ କଣ ହୁଏ? ବନ, ସମଗ୍ର ବନ ଦେଶକୁ ପୋଡ଼ିକିରି ଛାରଖାର କରିଦିଏ। ଆଉ ସେଇ ନିଆଁରେ କଣ ହୁଅନ୍ତି ନା ଯୋଉ ଜୀବମାନେ ଅରଣ୍ୟରେ ବା ଜଙ୍ଗଲରେ ବାସ କରୁଥାନ୍ତି, ସେଇ ଜୀବମାନଙ୍କୁ ସବୁ ପୋଡ଼ିକି ଛାରଖାର କରିଦିଏ, ନଷ୍ଟ ଭ୍ରଷ୍ଟ କରିଦିଏ। ତେଣୁ ଏଇଭଳି ଦୁଃଖଦାୟକ ଗ୍ରୀଷ୍ମ ଆମ ପାଇଁ ଅତ୍ୟନ୍ତ ସନ୍ତାପ ବା ଦୁଃଖ ଆଣିଦେଇଥାଏ। ଏଠି କବି ମଧୁସୂଦନ ରାଓ ତଥାପି ସେ କହୁଛନ୍ତି, ଗ୍ରୀଷ୍ମ ଯଦିଓ କଷ୍ଟଦାୟକ, ଯଦିଓ ଦୁଃଖଦାୟକ, ଯଦିଓ ସମସ୍ତ ପ୍ରାଣୀମାନଙ୍କର ମାନେ ଦୁଃଖ ଦେଇଥାଏ, ତଥାପି ଏଇ ଗ୍ରୀଷ୍ମ ହଉଛି ଏ ଜଗତର ମିତ୍ର। କିଭଳି? ଶେଷରେ ସିଏ ଲେଖୁଛନ୍ତି, ନିଦାଘ ସମୟ ହେଲେ ହେ ଦାରୁଣ, ଅଟେ ଜଗତର ମିତ୍ର। ଜନମାଇ ମେଘ ସାଧେ ପ୍ରାଣୀ ହିତ, ବିଧି ବିଧାନ ବିଚିତ୍ର। କହିଲେ ଏ ବିଧିର ବିଧାନ କେଡ଼େ ବିଚିତ୍ର ଦେଖ। କାରଣ ବିଧି ମାନେ ଭଗବାନ ଏଭଳି ଜିନିଷ ତିଆରି କରିଛନ୍ତି, ଭଲ ଖରାପ ସମ୍ମିଶ୍ରଣରେ ଏ ଦୁନିଆକୁ ତିଆରି କରିଛନ୍ତି ଯେ ଆମେ ଯେତେବେଳେ କଣ ହୁଏ ନା, ଗ୍ରୀଷ୍ମ ଋତୁ ଯେତେବେଳେ ଆସେ, ସେତେବେଳେ ଆମେ କଣ କରୁ? ହେ ଖରା ଦିନ ଆସିଗଲା ବର୍ତ୍ତମାନ, ଏଇ ଯୋଉ ଖରା ହବ, କଣ ହବ, ଆମେ ବହୁତ କଷ୍ଟ ଅନୁଭବ କରୁ। ଏଇ ଖରା ଦିନ ନ ରହନ୍ତା କି? ପୁଣି ଶୀତ ବେଳେ ଯେତେବେଳେ ଆସେ ଶୀତ, ସେତେବେଳେ ଶୀତ ଋତୁରେ ଯେତେବେଳେ ଇଏ ହୁଏ, ଥଣ୍ଡା ଦିନ ନ ଆସନ୍ତା କି? ଏଇ ଥଣ୍ଡା ଦିନଟା ଭଲ ନୁହଁ, ଏ ବହୁତ ଦେଖ ଗୁଡ଼ା କେମିତି ଶୁଷ୍କ ଦେଖାଯାଉଛି, ଭଲ ଦେଖାଯାଉନି ଆମକୁ, ଏଇଭଳିଆ ମାନେ ଇଏ କରି। ବର୍ଷା ଯେତେବେଳେ ଆସେ ସେତେବେଳେ, ହେ ଦିନଟା ସାରା ଖାଲି ବର୍ଷା ହଉଛି, ଇଏ ହଉଛି, ସେ ହଉଛି, କୁଆଡ଼େ ବାହାରି ହଉନାହିଁ, ଆମେ ତାକୁ ମାନେ ଇଏ କରୁ। କିନ୍ତୁ ସେ କହୁଛନ୍ତି ନା, ସବୁ ଋତୁକୁ ଭଲ ପାଇବା ଜାଣିବା ଦରକାର, ସବୁ ଋତୁର ମାନେ ଉପକାରକୁ ଆମେ ଅନୁଭବ କରିବା ଦରକାର। ନିଜ ନା ନିଜେ ଆମେ ତାକୁ ତାର ଉପକାର ବିଷୟରେ ଅନୁଭବ କରିବା କଥା। ସେଥିପାଇଁ କବି ଏଇ କବିତାରେ ଶେଷରେ କହୁଛନ୍ତି, ଗ୍ରୀଷ୍ମ ଏତେ ଦୁଃଖ କଷ୍ଟ ଦେଲା ଯେ ଆମେ ଏଇଭଳି ସନ୍ତାପିତ ଦୁଃଖିତ ହଉଛୁ, ପରନ୍ତୁ ସିଏ ହଉଛି ଏ ଜଗତର ମିତ୍ର। କାହିଁକି ମିତ୍ର ନା, ସିଏ କହୁଛି ଯେ ନିଦାଘ ସମୟ ହେଲେ ହେ ଦାରୁଣ, ଏଇ ନିଦାଘ ସମୟ ଯଦିଓ ଦୁଃଖଦାୟକ କଷ୍ଟଦାୟକ ହେଲେ ମଧ୍ୟ ଅଟେ ଜଗତର ମିତ୍ର। ସିଏ ଜଗତର ମିତ୍ର ଅଟେ। କାହିଁକି ମିତ୍ର ଅଟେ ନା, ସିଏ କହୁଛି ଜନମାଇ ମେଘ ସାଧେ ପ୍ରାଣୀ ହିତ, ବିଧି ବିଧାନ ବିଚିତ୍ର। ଏ ବିଧିର ବିଧାନ କେଡ଼େ ବିଚିତ୍ର ଦେଖ। ଯାହାକୁ ଆମେ କଷ୍ଟ ଦେଉଛୁ ଯିଏ, ସିଏ କେମିତି ଭଲ ହେଲା ନା, ସେ କବି କହୁଛନ୍ତି ମଧୁସୂଦନ ରାଓ ଏଠି ଯେ ଅଟେ ଜଗତର ମିତ୍ର କିପରି ନା ଜନମାଇ ମେଘ। କାରଣ ଗ୍ରୀଷ୍ମ ଋତୁ କଣ କରେ ନା, ଗ୍ରୀଷ୍ମ ଋତୁର ଉତ୍ତାପରେ ଯେତେବେଳେ ମାନେ ପ୍ରଚଣ୍ଡ ବେଗରେ ଖରା ହୁଏ, ସେଇ ସୂର୍ଯ୍ୟ କିରଣରେ ମେଘ ମାନେ ପାଣି ଶୁଷ୍କ କରି ନେଇକି ଯାଏ ଏବଂ ମେଘ ସୃଷ୍ଟି କରେ। ଏବଂ ମେଘ ସୃଷ୍ଟି କଲା ପରେ ଯେତେବେଳେ ବର୍ଷା ଋତୁ ଆସେ, ସେତେବେଳେ ସେଇ ବର୍ଷାକୁ ପୁଣି ଆଉଥରେ ଭରପୁର କରିଦିଏ ଇଏରେ, ଯାହାକୁ ଆମେ ୱାଟର ସାଇକେଲ ବା ଜଳଚକ୍ର ବୋଲି କହୁ। ତେଣୁ ଏଇଟା କାରଣ ହଉଛି କାହା ପାଇଁ ନା ଏଇ ଗ୍ରୀଷ୍ମ ଋତୁ ପାଇଁ। ତେଣୁ ଗ୍ରୀଷ୍ମ ଋତୁ ଅତ୍ୟନ୍ତ ଜଗତର ମିତ୍ର ଅଟେ। ଏହା ପ୍ରାଣୀମାନଙ୍କର ହିତ ସାଧନ କରେ, ଜୀବକୂଳର ହିତ ସାଧନ କରେ, ଏ ଜଗତକୁ ବର୍ଷା ଆଗମନ କରିବାର ଆଗମନ କରାଏ। ତେଣୁ ଏଇ ଗ୍ରୀଷ୍ମ ଋତୁ ଯଦିଓ ଦୁଃଖଦାୟକ, କଷ୍ଟଦାୟକ, ଇଏ ହେଉଛି ନା ଆମର ମିତ୍ର ବୋଲି କବିଙ୍କ ଭାଷାରେ ତାଙ୍କର ଶେଷରେ ସେ ଜନମାଇ ମେଘ ସାଧେ ପ୍ରାଣୀ ହିତ, ପ୍ରାଣୀମାନଙ୍କର ହିତ ସାଧନ କରିଥାଏ। ବିଧି ବିଧାନ ବିଚିତ୍ର। ଏ ବିଧି ଅର୍ଥାତ୍ ବିଧି ମାନେ ହଉଛି ଭଗବାନ, ଭଗବାନଙ୍କର ସୃଷ୍ଟି କେଡ଼େ ବିଚିତ୍ର। ତେଣୁ ସିଏ ସେଇଟା ଶେଷରେ ବର୍ଣ୍ଣନା କରୁଛନ୍ତି। ବର୍ତ୍ତମାନ ଆମର ଏଇ ବିଷୟଟି ଆଜି ସମାପ୍ତ ହୋଇଯାଇଛି। ପ୍ରଶ୍ନ ଉତ୍ତର ମୁଁ ତୁମକୁ ପଠେଇ ଦେଇଥିଲି, ତାକୁ ସେ ପ୍ରଶ୍ନ ଉତ୍ତର ଦେଖିପାରିବ। ଯଦି କିଛି କାହାରି ଅସୁବିଧା ହୁଏ, ତାହେଲେ ଏଇ ଯୋଉ କମେଣ୍ଟ ବକ୍ସ ଅଛି, ସେ କମେଣ୍ଟ ବକ୍ସରେ କିଛି ପ୍ରଶ୍ନ ରଖିବ ବା କିଛି ମତାମତ ରଖିବ, ହେଲେ ତାର ଉତ୍ତର ମୁଁ ତୁମକୁ ପରବର୍ତ୍ତୀ ଯୋଉ କାଳାଂଶ ବା ପରବର୍ତ୍ତୀ ପିରିୟଡ଼ରେ ମୁଁ ତୁମକୁ ଆଲୋଚନା କରିଦେବି। ଏତିକି କହି ରହୁଛି। ସମସ୍ତେ ସୁଖରେ ରୁହ, ଶାନ୍ତିରେ ରୁହ, ଆନନ୍ଦରେ ରୁହ, ନିରାପଦରେ ରୁହ। ମୁଁ ସେଇ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କର ମଙ୍ଗଳ କାମନା କରି ଆଜିର କାଳାଂଶକୁ ଏଇଠି ଶେଷ କରୁଛି। ନମସ୍କାର।